ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ପଦ୍ମନାଭ। ଗୋବିନ୍ଦ ଦ୍ୱାଦଶୀ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀକୁ ଗୋବିନ୍ଦ ଦ୍ୱାଦଶୀ, ପାପନାଶିନୀ ଦ୍ୱାଦଶୀ, ମହୋଦଧି ସ୍ନାନ ଦ୍ୱାଦଶୀ, ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱାଦଶୀ, ଆମଳକୀ ଦ୍ୱାଦଶୀ ବା ଆମର୍ଦ୍ଦକୀ ଦ୍ୱାଦଶୀ ବୋଲି କୁହାଯାଏ। ଦ୍ୱାଦଶୀ ମଧ୍ୟରେ 8 ଗୋଟି ମହାଦ୍ୱାଦଶୀ ଆମକୁ ମିଳନ୍ତି। ଏହି 8 ଗୋଟି ମହାଦ୍ୱାଦଶୀ କଥା ବ୍ରହ୍ମବୈବର୍ତ୍ତ ପୁରାଣରେ ଆମକୁ ମିଳିଥାନ୍ତି। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିଟି ଯଦି ପୁଷ୍ୟା ନକ୍ଷତ୍ରଯୁକ୍ତ ହୋଇଥାଏ, ତାହାହେଲେ ଗୋବିନ୍ଦ ଦ୍ୱାଦଶୀ ପର୍ବ ପାଳନ କରାଯାଏ। ଏଣୁ ଏହି ଦିନରେ ମହୋଦଧିରେ ସ୍ନାନ କରିବା ଅନିବାର୍ଯ୍ୟ ଅଟେ, କାରଣ ଏହି ଦିନରେ ମହୋଦଧିରେ ସ୍ନାନ କରିବା ଦ୍ୱାରା ସମସ୍ତ ତୀର୍ଥର ଫଳ ମିଳିଥାଏ। ଗୋବିନ୍ଦ ଦ୍ୱାଦଶୀରେ ପାପନାଶିନୀ ବ୍ରତ ଏବଂ ଯୋଗ କଥା ବ୍ରହ୍ମପୁରାଣରେ ବର୍ଣ୍ଣିତ ହୋଇଅଛି। କ'ଣ ବର୍ଣ୍ଣିତ ହୋଇଅଛି, ଚାଲନ୍ତୁ ଜାଣିବା। ପୁଷ୍ୟା ନକ୍ଷତ୍ରଯୁକ୍ତ ପାପନାଶିନୀ ଦ୍ୱାଦଶୀ ବା ଗୋବିନ୍ଦ ଦ୍ୱାଦଶୀ ତିଥିରେ ରାଜା ସଗର, କକୁସ୍ଥ, ଦୁନ୍ଦୁମାର, ଗାଧି ଏ ସମସ୍ତେ ଶ୍ରୀକୃଷ୍ଣଙ୍କର ଆରାଧନା କରିଥିବାରୁ ଶ୍ରୀକୃଷ୍ଣ ସେମାନଙ୍କୁ ନିଖିଳ ଭୂମଣ୍ଡଳ ପ୍ରଦାନ କରିଥିଲେ। ଏହି ଦ୍ୱାଦଶୀର ନାମ ଆମର୍ଦ୍ଦକୀ ଦ୍ୱାଦଶୀ, କାରଣ ସମୁଦ୍ର ମନ୍ଥନ ସମୟରେ ଏହି ଦ୍ୱାଦଶୀ ତିଥିରେ ଅଁଳା ଗଛ ବା ବୃକ୍ଷର ଉତ୍ପତ୍ତି ହୋଇଥିବାରୁ ଏହି ଦ୍ୱାଦଶୀକୁ ଆମର୍ଦ୍ଦକୀ ଦ୍ୱାଦଶୀ ମଧ୍ୟ କୁହାଯାଏ। ତେଣୁ ଏହି ଦିନରେ ଅଁଳା ବୃକ୍ଷକୁ ପୂଜା କରାଯାଇଥାଏ। କାର୍ତ୍ତିକ ମାସରେ ଅଁଳା ନବମୀ ତିଥିରେ ଯେପରି ଅଁଳା ବୃକ୍ଷକୁ ପୂଜା କରାଯାଇଥାଏ, ସେହିପରି ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ତିଥି ପୁଷ୍ୟା ନକ୍ଷତ୍ରଯୁକ୍ତା ହେଲେ ସେହିଦିନ ମଧ୍ୟ ଅଁଳା ବୃକ୍ଷକୁ ପୂଜା କରାଯାଇଥାଏ। ଆଉ ଯଦି ଏହା ଅର୍ଥାତ୍ ଅଁଳା ବୃକ୍ଷ ନାହିଁ, ଆମେ ଅଁଳା ବୃକ୍ଷକୁ ପୂଜା କରିପାରୁନାହୁଁ ଦ୍ୱାଦଶୀ ତିଥିରେ, ତାହାହେଲେ କିଛି ଅଁଳା ପତ୍ର ବା ଅଁଳା ଡାଳ କିମ୍ବା ଅଁଳା କୋଳି ବା ଅଁଳା କୋଳି ସହିତ ଗୁଆ, ନଡ଼ିଆ ଏସବୁକୁ ନେଇ ମହୋଦଧିରେ ଆମେ ବିସର୍ଜନ କରିବା ବା ମହୋଦଧିରେ ଆମେ ସମର୍ପଣ କରି ପ୍ରଣାମ କରିବା, ତାହାହେଲେ ଗୋବିନ୍ଦ ଦ୍ୱାଦଶୀ ତିଥିରେ ପ୍ରାତଃ ସ୍ନାନର ଯେଉଁ ଫଳ ଅଁଳା ସମର୍ପଣରେ ତାହାଠାରୁ 100 ଗୁଣ ଅଧିକ ଫଳ ପ୍ରାପ୍ତ ହୋଇଥାଏ। ଏହି ଗୋବିନ୍ଦ ଦ୍ୱାଦଶୀଟି ଗୋବିନ୍ଦଙ୍କ ନାମରେ ଉଦ୍ଦିଷ୍ଟ। ଗୋବିନ୍ଦ, ଗୋ ଅର୍ଥାତ୍ ପୃଥିବୀ ଏବଂ ବିନ୍ଦ ଅର୍ଥାତ୍ ପାଳନକର୍ତ୍ତା, ଅର୍ଥାତ୍ ପୃଥିବୀକୁ ଯିଏ ପାଳନ କରିଥାନ୍ତି ସିଏ ହେଉଛନ୍ତି ଗୋବିନ୍ଦ। ଗୋ ଅର୍ଥାତ୍ ଆକାଶ ଏବଂ ବିନ୍ଦ ଅର୍ଥାତ୍ ଚଳନକର୍ତ୍ତା, ଯିଏ ଆକାଶରେ ଚଳନଶୀଳ ତାଙ୍କ ନାମ ହେଉଛି ଗୋବିନ୍ଦ। ଏହି ଦ୍ୱାଦଶୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗୋବିନ୍ଦ ଦ୍ୱାଦଶୀ ଅବସରରେ ଅଁଳା ଡାଳ, ଅଁଳା ପତ୍ର, ଗୁଆ, ନଡ଼ିଆ ଏବଂ ଅଁଳା କୋଳି କିଛି ସମୁଦ୍ର ବା ମହୋଦଧିରେ ସମର୍ପଣ କରାଯାଇଥାଏ, ତାହାହେଲେ ମହାପ୍ରଭୁଙ୍କ ଆଶୀର୍ବାଦ ଶତଗୁଣ ମିଳିଥାଏ। ଦ୍ୱିତୀୟତଃ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆମେମାନେ ନିଶ୍ଚିତ ଭାବେ ମନେ ରଖିବା ଆବଶ୍ୟକ ଯେ ଏକାଦଶୀ, ଦ୍ୱାଦଶୀ, ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି, ଶିବ ଚତୁର୍ଦ୍ଦଶୀ ଇତ୍ୟାଦି ପୁଣ୍ୟ ପର୍ବାଦିମାନଙ୍କରେ ତୁଳସୀ ପତ୍ର ଚୟନ ସମ୍ପୂର୍ଣ୍ଣ ନିଷେଧ। କାହିଁକି ନା ଏକାଦଶୀ ଦିନଠାରୁ ମା ତୁଳସୀ ନିଜେ ମହାପ୍ରଭୁଙ୍କର ଉପବାସ କରିଥାନ୍ତି ଏବଂ ମହାପ୍ରଭୁଙ୍କ ପାଇଁ ବ୍ରତ ଧାରଣ କରିଥାନ୍ତି।
ଅନେକ ଗ୍ରନ୍ଥରେ ମଧ୍ୟ କୁହାଯାଇଛି, ତୁଳସୀ ମୂଳରେ ଜଳ ଦେବା ମଧ୍ୟ ନିଷେଧ, କାହିଁକି ନା ତୁଳସୀ ମଧ୍ୟ ପ୍ରଭୁଙ୍କ ପାଇଁ ନିର୍ଜଳା ଉପବାସ କରିଥାନ୍ତି। ଆଉ ଗୋଟିଏ ସୁନ୍ଦର କଥା ହେଉଛି, ତୁଳସୀ ଗଛ ଯେତେବେଳେ ମରିଯାଏ, ତାହାକୁ ତୁଳସୀ ନାରାୟଣ ପ୍ରାପ୍ତ ହୋଇଗଲେ ବୋଲି କୁହାଯାଇଥାଏ। ଏଠାରେ ତୁଳସୀଙ୍କୁ ପ୍ରଣାମ, ମହୋଦଧିଙ୍କୁ ପ୍ରଣାମ, କାରଣ ମହୋଦଧି ପୂର୍ବରୁ ଜଗନ୍ନାଥଙ୍କ ପାଦଦେଶରେ ଥିବା ଯୋଗୁଁ ଅରୁଣ ସ୍ତମ୍ଭ ନିକଟବର୍ତ୍ତୀ ମହୋଦଧି ଥିଲେ। ମହାପ୍ରଭୁଙ୍କ ପାଦକୁ ନିଜେ ମହୋଦଧି ଧୋଇ ଦେଉଥିଲେ। ତେଣୁକରି ସମସ୍ତେ ଏହି ଗୋବିନ୍ଦ ଦ୍ୱାଦଶୀ ତିଥିରେ ମହୋଦଧିରେ ସ୍ନାନକୁ ଅଗ୍ର ଅଧିକାର ଦେଇଛନ୍ତି। ନିତ୍ୟ ନୈମିତ୍ତ ଭାବରେ ମହୋଦଧି ଶ୍ରୀ ଜଗନ୍ନାଥଙ୍କ ପାଦ ଧୋଇଦେବା ଏକ ସ୍ୱତନ୍ତ୍ର ବିଲକ୍ଷଣ ପରମ୍ପରା। ତେଣୁକରି ମହୋଦଧି ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ମହୋଦଧିଙ୍କ ଦର୍ଶନ ହେଲା ତ୍ୟାଗର ଦର୍ଶନ। ତାଙ୍କ ପାଖକୁ ଯାହା ପକେଇଦେଲେ ସିଏ ପୁଣି ଥରେ ଆମକୁ ଫେରେଇ ଦେଇଥାନ୍ତି। ତାଙ୍କ ନାମ ହେଉଛି ରତ୍ନାକର। ତାଙ୍କ ଗର୍ଭରେ ରତ୍ନ ଭରି ରହିଛି, ହେଲେ ବି ତାଙ୍କର ଟିକେ ବି ଗର୍ବ ନାହିଁ। ତେଣୁ ତାଙ୍କରି ସାନ୍ନିଧ୍ୟ ଯଦି ଆମେ ଟିକେ ଲାଭ କରିବା, ତାହାହେଲେ ଆମେ ଗୋବିନ୍ଦ ଦ୍ୱାଦଶୀରେ ଏହା ହିଁ ଶିକ୍ଷା ପାଇବା ଯେ ଆମେ ଯେତେ ମହାନ ହେଲେ ମଧ୍ୟ, ଯେତେ ଉଚ୍ଚରେ ଥିଲେ ମଧ୍ୟ ନୀଚକୁ ଟିକେ ଦୃଷ୍ଟି କରିବା ଏକାନ୍ତ ଆବଶ୍ୟକ। ପଛକୁ ଟିକେ ମନେ ରଖିବା ଏକାନ୍ତ ଆବଶ୍ୟକ। କାହାକୁ ଭୁଲି ନ ଯିବା, ଅନ୍ୟର ଉପକାର କରିବା, ଅପକାର କରୁଥିବା ଲୋକର ମଧ୍ୟ ଉପକାର କରିବା ସୂଚେଇ ଦେବା ହେଉଛି ଗୋବିନ୍ଦ ଦ୍ୱାଦଶୀ ସ୍ନାନର ଏକ ଶ୍ରେଷ୍ଠ ଲକ୍ଷ୍ୟ ଏବଂ ଶ୍ରେଷ୍ଠ ଉଦ୍ଦେଶ୍ୟ। ଏହି ଗୋବିନ୍ଦ ଦ୍ୱାଦଶୀ ତିଥିରେ ପ୍ରାତଃ ସମୟରେ ଯେଉଁମାନେ ଯେକୌଣସି ନଦୀ ପୁଷ୍କରିଣୀରେ ସ୍ନାନ କରି ଗୋବିନ୍ଦଙ୍କୁ ଅର୍ଘ୍ୟ ଅର୍ପଣ କରିଥାନ୍ତି, ସେମାନଙ୍କର ଏକାଦଶୀ ବ୍ରତ ସହିତ ମହାଦ୍ୱାଦଶୀ ବ୍ରତ ଫଳର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଯେତେ ନଦୀ ଏବଂ ଯେତେ ତୀର୍ଥ ଅଛନ୍ତି, ସମସ୍ତଙ୍କ ଠାରୁ ମହୋଦଧି ସ୍ନାନକୁ ଗୁରୁତ୍ୱ ଦିଆଯାଇଛି, କାହିଁକି ନା ସର୍ବଦେବ ନମସ୍କାର ଜଗନ୍ନାଥ ପ୍ରତି ଉଦ୍ଦିଷ୍ଟ। ଅର୍ଥାତ୍ ସମସ୍ତ ଅବତାରରେ ମହାପ୍ରଭୁ ନଦୀ କୂଳରେ ହିଁ ଲୀଳାମାନ ସବୁ କରିଥିଲେ, କିନ୍ତୁ ସେହି ସବୁ ନଦୀମାନ ଆସି ଯେଉଁଠି ମିଶିଥାନ୍ତି, ସେ ସ୍ଥାନ ହେଉଛି ପ୍ରଭୁ ଜଗନ୍ନାଥଙ୍କ ସ୍ଥାନ, ଯାହାକି ହେଉଛି ମହୋଦଧି କୂଳରେ, ଯେଉଁଠିକି ମହାପ୍ରଭୁ ଜଗନ୍ନାଥ ବିଦ୍ୟମାନ। ତେଣୁ ଯେତେ ଦେବାଦେବୀଙ୍କୁ ନମସ୍କାର କଲେ ମଧ୍ୟ ତାହା ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସି ପହଞ୍ଚିଥାଏ ବା ଶ୍ରୀ ଜଗନ୍ନାଥଙ୍କ ଉଦ୍ଦିଷ୍ଟ। ତେଣୁ ଆକାଶାତ୍ ପତିତତ୍ୱୟ ଯଥା ଗଚ୍ଛତି ସାଗର, ଅର୍ଥାତ୍ ଆକାଶରୁ ଜଳ ପଡ଼ୁଛି, ସିଏ ନଦୀରେ ଯାଉଛି, କିନ୍ତୁ ସବୁ ନଦୀମାନ ଯାଇ ସମୁଦ୍ରରେ ମିଶୁଛନ୍ତି। ସେଇଥିପାଇଁ ଏହି ଗୋବିନ୍ଦ ଦ୍ୱାଦଶୀ ତିଥିରେ ଯେଉଁମାନେ ମହୋଦଧିରେ ବୁଡ଼ ପକାନ୍ତି ବା ସମୁଦ୍ରରେ ସ୍ନାନ କରନ୍ତି, ସେମାନେ ଏହି ଭବସାଗରରୁ ତରିବା ସହିତ ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ମଧ୍ୟ ଲାଭ କରନ୍ତି। ସୁନ୍ଦର ଭାବରେ ତୀର୍ଥ ମାହାତ୍ମ୍ୟରେ କୁହାଯାଇଛି ଯେ ସାଗରାହା ବହନସନ୍ତି ଭୂଭାଗେ ତୀର୍ଥ ସଂଯୁକ୍ତା, ମହୋଦଧି ପୁରୀ କ୍ଷେତ୍ରଂ ତୀର୍ଥಂ ଶୀର୍ଷಂ ନ ସଂଶୟ। ଅର୍ଥାତ୍ ଶ୍ରୀକ୍ଷେତ୍ର ପୁରୀ ସମୁଦ୍ରରେ ଯେଉଁମାନେ ଦ୍ୱାଦଶୀ ତିଥିରେ ବୁଡ଼ ପକାନ୍ତି ବା ଦ୍ୱାଦଶୀ ବୁଡ଼ ପକାଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିଥାନ୍ତି ବୋଲି କୌଣସି ସଂଶୟ ହିଁ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାଟିଏ ଜାଣିବା ଚାଲନ୍ତୁ। ଦ୍ୱାଦଶୀ ତିଥିର ଇଷ୍ଟ ହେଉଛନ୍ତି ବିଷ୍ଣୁ। ବିଷ୍ଣୁଙ୍କ ଏକାଦଶୀ ପାଳନା ଯେଉଁମାନେ କରିଥାନ୍ତି, ସେମାନେ ଦ୍ୱାଦଶୀ ପାରଣା ଯଦି ନ କରିଥାନ୍ତି, ତାହାହେଲେ ଏକାଦଶୀ ପାଳନର ଫଳ ପ୍ରାପ୍ତି ହୁଏ ନାହିଁ। ଏକାଦଶୀଟି ହେଉଛି ପାପନାଶିନୀ ଏକାଦଶୀ, ଦ୍ୱାଦଶୀଟି ହେଉଛି ପାପନାଶିନୀ ଦ୍ୱାଦଶୀ। କିନ୍ତୁ ଏକାଦଶୀ ଠାରୁ ଦ୍ୱାଦଶୀ ଅଧିକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛନ୍ତି। ଆଉ ଗୋଟିଏ ସୁନ୍ଦର କଥା ହେଉଛି, ଏକାଦଶୀ ଏବଂ ଦ୍ୱାଦଶୀ ଯଦି ଗୋଟିଏ ଦିନରେ ମିଶ୍ରିତ ହୋଇ ପଡ଼ନ୍ତି, ତେବେ ସେ ଦିନର ବ୍ରତ ଯେଉଁମାନେ ପାଳନ କରିଥାନ୍ତି, ସେମାନେ ଗୋଟିଏ ବର୍ଷର ଏକାଦଶୀ ଦ୍ୱାଦଶୀ ପାଳନ କରିବାର ପୁଣ୍ୟ ସାଙ୍ଗରେ ସମାନ ହୋଇଥାଏ।
8 ଗୋଟି ମହାଦ୍ୱାଦଶୀଙ୍କ ମଧ୍ୟରେ ନକ୍ଷତ୍ରଯୁକ୍ତ ଦ୍ୱାଦଶୀ ମହାନ ଅଟନ୍ତି ଏବଂ ନକ୍ଷତ୍ରଯୁକ୍ତ ଦ୍ୱାଦଶୀମାନଙ୍କ ମଧ୍ୟରେ ଏହି ଗୋବିନ୍ଦ ଦ୍ୱାଦଶୀ ସବୁଠାରୁ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ତେବେ ପବିତ୍ର ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ବା ଗୋବିନ୍ଦ ଦ୍ୱାଦଶୀର ପାବନ ଅବସରରେ ଗୋବିନ୍ଦଙ୍କର ଦିବ୍ୟ ଦୁର୍ଲଭ ବେଶର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ଆଳତିର ମଧ୍ୟ ଦର୍ଶନ କରିନେବା ଚାଲନ୍ତୁ।
ନା, ତାଙ୍କର ଲେଖା ଦେଇଥିବେ।
ସେଟା ନୁହେଁ, ସେଟା ନୁହେଁ, ଡାହାଣ ପାଖ ଭିତରକୁ ଅଛି। କାଗଜ ଆସିଛି, କାଗଜ ଭିତରକୁ ଦିଟା ପାଞ୍ଜି ଆସିଛି, ଗୋଟେ ଚଟି ପାଞ୍ଜି, ଗୋଟେ ବଡ଼ ପାଞ୍ଜି। ଦେଇଛ, ସେ ଦେଇନି ତ।